ହାଏ ଫ୍ରେଣ୍ଡସ୍, ନମସ୍କାର। ଏଠି ଦେଖନ୍ତୁ, ଆଜି ମୁଁ ଲିମ୍ବ ଫୁଲ ତୋଳିବା ପାଇଁ ଗୋଟେ ଗଛକୁ ଆସିଛି। ଆମ ଘର ପାଖରେ ଏ ଗଛଟା ଅଛି। ବହୁତ ସାରା ଲିମ୍ବ ଫୁଲ ଏଇ ଗଛରେ ହେଇଛି, ଦେଖନ୍ତୁ। ତାପରେ ୟାକୁ ନେଇକି ଆଜି ଗୋଟେ ଆମେ ରେସିପି ବନେଇବା ପାଇଁ ଟ୍ରାଏ କରିବୁ, କାରଣ ଏଇ ଦିନରେ ଲିମ୍ବ ଫୁଲଟା ଖାଇଲେ ଦେହ ପାଇଁ ବହୁତ ଭଲ ହେଇଥାଏ କୁହନ୍ତି। ତ ଏଇଠି ଲିମ୍ବ ଫୁଲ ମୁଁ ତୋଳିଛି, ମୋ ହଜବେଣ୍ଡ ବି ସାଙ୍ଗରେ ଅଛନ୍ତି। ସିଏ ତାଙ୍କର ଟିକେ ଷ୍ଟଣ୍ଟ ମାରୁଛନ୍ତି ଲିମ୍ବ ଫୁଲ ତୋଳିବା ପାଇଁ। ଏଇଠି ଦେଖନ୍ତୁ, ଷ୍ଟଣ୍ଟ ମରା ହେଉଛି। ତାପରେ ଏତିକି ସାରା ଲିମ୍ବ ଫୁଲ କଲେକ୍ଟ କରିକି ମୁଁ ଘରକୁ ଧରିକି ଯିବି। ତାପରେ ୟାକୁ ଟିକେ କେମିତି ବେଶୀ ପିତା ନ ଲାଗିବ, ସମସ୍ତେ ଖାଇପାରିବେ, ସେଇ ଅନୁସାରେ ତାକୁ ଟିକେ ଆମେ ବନେଇବା ପାଇଁ ଚେଷ୍ଟା କରିବା।